ନୂଆ ଅଛ? କିଏ କିଏ ନୂଆ ଅଛ? ହାତ ଉଠାଅ, କିଏ କିଏ ନୂଆ ଅଛ? ତିନି ଜଣ। ଠିକ ଅଛି, ନୂଆ ଚାପ୍ଟର ଷ୍ଟାର୍ଟ କରିବା। କଣ ହେଇଥିଲା କୁହ ଲାଷ୍ଟ କ୍ଲାସ?
Mix coding
coding decoding ସରିଥିଲା? ଆଜି କଣ ଷ୍ଟାର୍ଟ କରିବା? ବ୍ଲଡ ରିଲେସନ କହିଥିଲି।
ହଁ।
ଦେଖ, ବ୍ଲଡ ରିଲେସନ ଆଗରୁ କୋଡିଂ ଡିକୋଡିଂ ଆଉ ଆଲଫାବେଟ ସିରିଜ ପଢାଇଥିଲା ନା? ତାର ଗୋଟେ ଛୋଟ ପାର୍ଟ ଗୋଟେ ଅଛି, ଆଜି ସେଇଟା ସରେଇଦବା। ହେଡିଂ ଦିଅ।
I am universal donor. I am universal donor. I am universal donor. I am
ଦେଖ, ପେୟାର ଫର୍ମେସନ। ପେୟାର ଫର୍ମେସନ କେତେଟା କ୍ୱେଶ୍ଚିନ୍ ଆସୁଛି କହିଥିଲି, ଦେଖି କୁହ ମତେ।
1ରୁ 2।
ହଁ।
ଗୋଟେ ନହେଲେ ଦୁଇଟା, ଗୋଟେ ନହେଲେ ଦୁଇଟା।
ଦେଖ, 1 to 2 question ଆସୁଛି ପ୍ରିଲିମ୍ ଏକ୍ସାମରେ। ହଁ, ପ୍ରି ଏକ୍ସାମରେ ଆସୁଛି ଏଇଟା। ଦେଖ, pair formation mostly three types ର କ୍ୱେଶ୍ଚିନ୍, ଥ୍ରୀ ଟାଇପ୍ସ ଆସୁଛି। ବଟ୍ ଏବେ ନା ଯାହା ଏବେ ପର୍ଯ୍ୟନ୍ତ ଯେତେ ବି ଏକ୍ସାମ ଅଛି ହେଇଛି, ଗୋଟେ ଟାଇପର ହିଁ କ୍ୱେଶ୍ଚିନ୍ ଆସୁଛି, ବଟ୍ ତିନି ଟାଇପର ଯାକ ଦେଖିବା ଆମେ। ପେୟାର ଫର୍ମେସନ କ୍ୱେଶ୍ଚିନ୍ ଲେଖ।
ପଢ଼ବା।
କ୍ୱେଶ୍ଚିନ୍ ଲେଖ।
Pairs of letters are there in the word B I I
କି କ୍ୱେଶ୍ଚିନ୍ କିଏ ବୁଝିପାରିଲ କୁହ?
The same number of ୱାର୍ଡରେ ପେୟାର ଲେଟର୍ସ କେତେଟା ଅଛି?
ବୁଝିପାରିଲ?
ଫାର୍ଷ୍ଟଟା।
ନା,
ତାପରେ ସେକେଣ୍ଡଟା।
ତାମାନେ ଏଇଟା ନୁହଁ, କେତେଟା ପେୟାର ଲେଟର ଅଛି
Which have the same number of letters.
ଦେଖ, which are the same number of letters between them. କେତେଟା ଅଛି?
Same number.
Morning ବ୍ୟାଚରେ କରାହେଇଛି, କୁହ କେତେଟା ଅଛି? ମର୍ଣ୍ଣିଂ ବ୍ୟାଚରେ କିଏ ଦୁଇ ଜଣ ଅଛି ନା, ରାଜୁ ଆଉ ହରିଶ, କୁହ ତାର ଆନ୍ସର।
I O P E I E I O S.
ଦେଖ, ଡିପ୍ଲୋମାସି ଏ ୱାର୍ଡରେ ଇଂଲିଶ ଆଲଫାବେଟ। ଆଚ୍ଛା, ଇଂଲିଶ ଆଲଫାବେଟ ବୁଝିଲ ନା? A to Z, A to Z ନା ଇଂଲିଶ ଆଲଫାବେଟ ସିରିଜ କହିଛି। ଇଂଲିଶ ଆଲଫାବେଟ ସିରିଜରେ ଦେଖ, I ଆଉ ଏମ୍ ଏକ୍ସାମ୍ପଲ ଦଉଛ ଡାଇରେକ୍ଟ। I ଆଉ ଏମ୍, ଇଂଲିଶ ଆଲଫାବେଟ ସିରିଜରେ କେତେଟା ଲେଟର ଅଛି କୁହ?
26.
I ଆଉ ଏମ୍ ଭିତରେ
J K L M.
ତିନିଟା।
ତିନିଟା ତିନିଟା।
ତିନିଟା ମ୍ୟାଡ଼ାମ।
ହଁ।
ତିନିଟା ଅଛି ନା? ତ ଏଇଠି ଦେଖ,
ଏଇଠି ବି ତିନିଟା ଅଛି।
ତିନିଟା ଅଛି।
ତିନିଟା ଅଛି, ତ ଗୋଟେ ପେୟାର ହେଲା I ଆଉ M।
ଏ ବାବା।
ବୁଝିପାରିଲ?
ହଁ ମ୍ୟାଡ଼ାମ।
ସେମିତି ଆଉ କୋଉ ପେୟାର ହଉଛି ଦେଖ।
A C
madam, AC.
ତିନିଟା ଅଛି।
ଏ ସି କେମିତି ହଉଛି? ଏ ସି ହଉଛି କି?
ନା, ନାଇଁ।
ହଁ
D I.
No.
ଶୁଣ, ଆଉ ଆସିବନି ହେଲା, ଆଉ ଆସିବନି, ଗୋଟେ ପେୟାର ହିଁ। ବୁଝିପାରିଲ ନା ନାହିଁ କୁହ?
ନାଇଁ ମ୍ୟାଡ଼ାମ।
କୋଶ୍ଚିନ୍ ର ବୁଝିପାରିଲନି? ଠିକ ଅଛି, ଦେଖ କହୁଛି ମୁଁ, ଆଲଫାବେଟ ସିରିଜ ଦେଇଛି ନା କୋଶ୍ଚିନ୍ ରେ? ଆଲଫାବେଟ ସିରିଜ ଦେଇଥିବ ଆଉ ଆ ଜାଗାରେ ଆଲଫାବେଟ ଅର୍ଡର ଦେଇଥିବ। କୋଶ୍ଚିନ୍ ଭଲସେ ଦେଖିବ। ଆଲଫାବେଟ ସିରିଜ ଦେଇଥିବ, ଆଲଫାବେଟ ଅର୍ଡର ଦେଇଥିବ। ଯଦି ଆଲଫାବେଟ ସିରିଜ ଦେଇଛି, ଦେନ୍ ତମେ ବୋଥ ଫରୱାର୍ଡ ଟୁ ବ୍ୟାକୱାର୍ଡ ଆଉ ବ୍ୟାକ୍ ରୁ ଫରୱାର୍ଡ ଡାଇରେକ୍ସନ ରେ ଦେଖିବ। ବୋଥ ଡାଇରେକ୍ସନ ରେ ଦେଖିବ, ମାନେ ୟାଡରୁ ବି ଦେଖିବ ଆଉ ୟାଡରୁ ବି ଦେଖିବ। ତ ବ୍ୟାକୱାର୍ଡ ଡାଇରେକ୍ସନ ରେ ଦେଖ କି ଜାଣିପାରୁଛ ନା ନାଇଁ। ବ୍ୟାକୱାର୍ଡ ଡାଇରେକ୍ସନ ରେ ଦେଖ, ୱାଇ ରୁ ଷ୍ଟାର୍ଟ କରିକି।
ହଁ, CI CI ଗୋଟେ ହବ।
1, 2, 3, 4, 1, 2, 3, 4, 5.
CI।
ହଉଛି ସି ସି I ହଉଛି ନା?
ହଁ ମ୍ୟାଡ଼ାମ, CI ହଉଛି। 5।
ଆଉ
ଆଉ M C G H I J
M P M N O। ତ ଟୋଟାଲ କେତେ ପେୟାର ହେଲା?
ତିନିଟା।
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 ତିନିଟା ପେୟାର ହେଲା, ବୁଝିପାରିଲ?
ଫରୱାର୍ଡ ଏପଟୁ ଦେଖିବେ।
ଦେଖ, ଆଉ ଗୋଟେ ଇଏ କହୁଛି, ଆର ଟ୍ରିକ୍ କହୁଛି, ମାନେ ଆଉ ଗୋଟେ କେମିତି ଇଏରେ ଜାଣିପାରିବ।
ଏମ୍ ଭିତରେ ତିନିଟା ଥିଲା ବୋଲି, ଏଠି ତିନିଟା ଅଛି ବୋଲି ଏଇଟା ଗୋଟେ ପେୟାର ହେଲା। ଏବେ ବ୍ୟାକୱାର୍ଡ ଦେଖିବୁ, ସି ଆଉ I ଭିତରେ ଦେଖିବୁ। ସି ଆଉ I ଭିତରେ ପାଞ୍ଚଟା ଲେଟର ଥିବ। E F G H।
ମତେ ଆଲଫାବେଟର ନମ୍ବର ଗୁଡା କୁହ, କିଏ ଜଣେ କୁହ, ଜଣେ ଆଲଫାବେଟର ନମ୍ବର କୁହ, ପୋଜିସନ କୁହ।
4, 9, 16,
9,
12, 12, 15, 13, 1, 3, 25। ହଁ, 25।
ଏଇଟା ମନେ ରଖିବାକୁ ପଡିବ ହେଲା। ଯଦି ଏଇ ଇଏରେ, ଏଇ ପ୍ରୋସେସରେ କରୁଛ, ଆଲଫାବେଟର ପୋଜିସନ ମନେ ରଖିବାକୁ ପଡିବ। ତ ଏବେ ଦେଖ, ଏବେ ତମେ କାଉଣ୍ଟ କର। ଏଇଟା 4 ଅଛି ନା?
ହଁ।
4 ରୁ କାଉଣ୍ଟ କର। 4, ଏଇଟା କଣ?
9,
4 ପରେ କାଉଣ୍ଟ କର। 4, 5, 6।
7, 8, 9, 10, 11, 12।
ହଉଛି କି? କୋଉଟା ମିଶୁଛି କି? ଦେନ୍ ଏଇଠୁ ଷ୍ଟାର୍ଟ କର, 9। 9 ପରେ
10, 11, 12, 13।
ଏଇଟା ମିଶିଲା ନା? 13 ଆସିଲା ଏଠି। ବୁଝିପାରିଲ ଏବେ? ଦେଖ, 9 ତାପରେ କଣ?
12, 13।
12 ନାହିଁ, ତମେ ଏଇଟା ଭୁଲ ଯାଅ, ଏଇଟା ଭୁଲ ଯାଅ। ତ 9, 10, 11, 12, 13। 13 ସହିତ ମିଶିଲା ନା ଏଇଟା? ତ କାହା ସହିତ ମିଶିଲା? 9 ସହିତ। ହେଲା। ତାପରେ ଦେଖ, 16। 16 ପରେ ଦେଖ, କର, କାଉଣ୍ଟ କର, କୋଉଟା ହଉଛି? ହଉନି? ଆଉ ସବୁ କାଉଣ୍ଟ କର, କୋଉଟା ହଉଛି କି?
ଏବେ ବ୍ୟାକୱାର୍ଡ।
ତାପରେ ବ୍ୟାକୱାର୍ଡ ଦେଖ।
C 1, 2, 3, 3, 4, 5, 6, 7, 8, 9, 3 ଆଉ 9।
3, 4, 5, 6, 7, 8, 9 ହଉଛି। ଆଉ 13, 14, 15, 16 ହେଲା। ବୁଝିପାରିଲ ଏଇଟା? ଏ ପ୍ରୋସେସ ବୁଝିପାରିଲ? ନେକ୍ସଟ ପ୍ରୋସେସ ନୋଟ କର। ଏ ପ୍ରୋସେସ କିଏ ବୁଝିପାରିଲନି କୁହ। ବୁଝିପାରିଲ ସମସ୍ତେ? ନୋଟ କର।
ଆଉ ଗୋଟେ ଥର କହିଦିଅନ୍ତୁ ମ୍ୟାଡ଼ାମ।
ଆଉ ଗୋଟେ ଥର କହିବି। ଦେଖ, ତମେ ଫାର୍ଷ୍ଟରେ ପୋଜିସନ ଗୁଡା ନୋଟ କରିଦବ। ଯାହା ୱାର୍ଡ ଦେଇଛି ତାର ଲେଟର ଗୁଡାକର ପୋଜିସନ ଗୁଡା ନୋଟ କଲ। ତାପରେ ଦେଖ, ଡି କୋଉଠି ଅଛି? 4। ଡି ସହିତ କୋଉଟା ପେୟାର ହଉଛି ଆମର ଦେଖିବାର ଅଛି। 4 ପରେ କଣ ଆସୁଛି? 5, 6, 7, 8, 9, 10, 11, 12। କୋଉଟା ମ୍ୟାଚ୍ ହଉଛି କି 9 ପରେ? ତାପରେ ଦେଖ, 9 ପରେ ଦେଖ, 9 ପରେ କଣ? 10, 11, 12, 13। ଏଠି 13 ଆସୁଛି ନା? 9 ପରେ 13 ତ ମ୍ୟାଚ୍ ହେଲା, ହେଲା ନା ନାଇଁ? ଯେ ବୁଝିପାରିଲେନି ଦେଖ ଭଲସେ। ତ ଫରୱାର୍ଡ ଡାଇରେକ୍ସନ, ଯଦି ଆଲଫାବେଟ ସିରିଜ ପଚାରିଛି କୋଶ୍ଚିନ୍ ରେ, ଦେଖ, ଯଦି ଆଲଫାବେଟ ସିରିଜ ପଚାରିଛି ଦେନ୍ ଦିଟା ଯାକ ଡାଇରେକ୍ସନ ରେ ଦେଖିବ, ଫରୱାର୍ଡ ଟୁ ବ୍ୟାକୱାର୍ଡ ଦେଖିବ, ବ୍ୟାକୱାର୍ଡ ଟୁ ଫରୱାର୍ଡ ବି ଦେଖିବ। ତ ବ୍ୟାକୱାର୍ଡ ରେ ଦେଖ ସେମିତି 25। ଦେଖ, ଯେତେବେଳେ ସଂଖ୍ୟା, ଯେତେବେଳେ ନମ୍ବର ନା ଛୋଟ ଯାଉଛି, ମାନେ 25 ରୁ ଆଉ ବଡ କୋଉଟା ଅଛି କି କହିଲ? 25 ରୁ ଆଲଫାବେଟ ସିରିଜ ରେ 26 ଗୋଟେ ଅଛି, ବଟ୍ ଏଠି 26 ଅଛି କି ନାହିଁ? ଆଉ ଏରାକ ସବୁ 25 ରୁ ଛୋଟ ନା ନାହିଁ? ତ ଛୋଟ କେବେ ବଡରୁ ଛୋଟକୁ ଆସିବନି, କେବେ ବି ବଡରୁ ଛୋଟକୁ ଆସିବନି, ସବୁବେଳେ ବଡ ଛୋଟରୁ ବଡକୁ ଯିବ, ହେଲା? ତ 25 ରୁ ଦେଖାଯିବନି। ତାପରେ 3 ଦେଖ, 3 ପରେ ଅଛି ନା 1 ଅଛି? 3, 4, 5, 6, 7, 8, 9। ଏଠି 3 ପରେ 9 ଆସୁଛି। ତ ଆଉ ଗୋଟେ ପରେ କଣ ହେଲା? ସି ଆଉ I. C ଆଉ I ହେଲା। ତାପରେ ଦେଖ ଏମ୍, ଏମ୍ ର ପୋଜିସନ କଣ? 13। 13 ପରେ କୋଉଟା ପେୟାର ହଉଛି? 13, 14, 15, ଏଠି 16। ତ ପୋଜିସନ କଣ ହେଲା? ଏମ୍। ଏଟାକୁ ଦେଖ, CIMP ନା, IC ଲେଖିବନି କି PM ଲେଖିବନି, ହେଲା? ଭୁଲିଯିବ ଏଟା। ଅବଶ୍ୟ ପେୟାର ପଚାରିବନି, ଖାଲି କେତେଟା ପେୟାର ପଚାରିବ, ହେଲା? ପେୟାର କୋଉଟା କୋଉଟା ପେୟାର ହଉଛି ପଚାରିବନି, କେତେଟା ଖାଲି ପଚାରିବ କ୍ୱେଶ୍ଚିନ୍ ରେ, ହେଲା? ବୁଝିପାରିଲ ଏଟା?
ମ୍ୟାଡ଼ାମ, ଏମିତି ଫାଷ୍ଟରୁ ଲାଷ୍ଟ ହେଇପାରିବନି? ଲାଇକ୍ ଏ ଆଉ ୱାଇ ଭିତରେ ଜେଡ୍ ଗୋଟେ ଆସୁଛି ତ ସେ ସି ଅଛି।
ନା, ହେଲା, ନୋଟ କଲ? ଦେଖ, ତମକୁ ଯଦି ପୋଜିସନ ମନ ନାହିଁ, ପୋଜିସନ ଲେଖିବାକୁ ଇଚ୍ଛା ନାହିଁ, ପୋଜିସନ ମନ ନାହିଁ, ଦେନ୍ କଣ କରିବ? ଦେଖ, ପୋଜିସନ ମନ ନାହିଁ କି ତମେ ଖାଲି କମ୍ପ୍ୟୁଟର ସ୍କ୍ରିନ୍ କୁ ଦେଖିକି ଆନ୍ସର କାଢିବାକୁ ଚାହୁଁଛ, ପୋଜିସନ ଯଦି ଲେଖିବ ଦେନ୍ ପେପରରେ ଲେଖିବାକୁ ପଡିବ ନା? ପେପରରେ ଲେଖିବାକୁ ଚାହୁଁନ, ତମେ ଖାଲି କମ୍ପ୍ୟୁଟର ସ୍କ୍ରିନରେ ଦେଖିବାକୁ ଚାହୁଁଛ, ତ ଏଇଠୁ ହିଁ ABCD ଆସୁଛି। ABCD A to Z ପର୍ଯ୍ୟନ୍ତ ସମସ୍ତେ କହିପାରିବେ ନା ନାଇଁ? ତ ଆସୁଛି। ତ ଡି ରୁ କାଉଣ୍ଟ କର। ଡି, ଜଣେ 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 କୁହ। ଡି ପରେ
E F G H I J K L।
କୋଉଟା ମିଶିଲା କି? ତାପରେ I ପରେ କୁହ।
J K L M।
ଆସିଲା ନା I ପରେ ଏମ୍? ଏମ୍ ତାର ଠିକ ଜାଗାରେ ଅଛି ନା ନାଇଁ? I ପରେ ଏମ୍। ତାପରେ ସେମିତି ଆଉ ଆସୁନି। ତାପରେ ୱାଇ ରୁ ଦେଖ, ବ୍ୟାକୱାର୍ଡ ଡାଇରେକ୍ସନ ରେ ଦେଖ, ୱାଇ।
Y X W।
ସେମିତି ନାହିଁ, ଆଗକୁ ଆଗକୁ।
Y Y Z.
Y Z, Y ପରେ ଜେଡ୍। ଦେଖ, ୱାଇ ରୁ ସବୁ ଯାକ ଛୋଟ ଅଛି ନା? କହିଲା ବଡରୁ ଛୋଟକୁ ଯିବନି, ସବୁବେଳେ ଛୋଟରୁ ବଡକୁ ଯିବ, ତ ୱାଇ ରୁ ଆସିବନି। ସି ରୁ ଦେଖ, ସି।
D E F G H I।
ଏ ପରେ
C ର I ହଉଛି।
I ଆସୁଛି।
B C D E F G।
ଏ ର କୋଉଟା ଆସୁଛି କି ଦେଖ। ଏମ୍ ର M N O P। P ଆସୁଛି ନା ଏଠି? M N O P। ତ କେତେଟା ପେର ହେଲା? ତିନିଟା ପେର। ବୁଝିପାରିଲ? ତାପରେ ଦେଖ, କୋଶ୍ଚିନ୍ ଦେଇଥିବ ଆଲଫାବେଟ ଅର୍ଡର। ଯଦି ଆଲଫାବେଟ ଅର୍ଡର ଦେଇଥିବ then only forward to backward direction ଦେଖିବ, ଗୋଟେ ଡାଇରେକ୍ସନ ରେ ହିଁ ଦେଖିବ। ଆଲଫାବେଟ ସିରିଜ ଦେଇଥିଲେ ଦିଟା ଯାକ ଦେଖିବ, ଆଲଫାବେଟ ଅର୍ଡର ଦେଇଥିଲେ ଗୋଟେ ଡାଇରେକ୍ସନ ରେ ହିଁ ଦେଖିବ, ହେଲା?
ଆନ୍ସର କର। ଆଲଫାବେଟ ଅର୍ଡର ଦେଇଥିଲେ ଗୋଟେ ଡିରେକ୍ସନରେ, ସିରିଜ ଦେଇଥିଲେ ଦିଟା direction.
Forward to backward ନା ମ୍ୟାଡାମ? ଫରୱାର୍ଡ ନା, ଅର୍ଡର ଥିଲେ।
ସିରିଜ ଦେଇଛି, ଅର୍ଡର ଥିଲେ ଫରୱାର୍ଡ ରୁ backward direction. Next student word ହଉଛି ଷ୍ଟୁଡେଣ୍ଟ। କେତେଟା ପେୟାର ଖାଲି କୁହ, ପେୟାର କଣ କଣ କହିବା ଦରକାର ନାହିଁ, ଖାଲି କେତେଟା ପେୟାର ହବ। ସିରିଜ ଦେଇଛି, ବୋଥ ଡିରେକ୍ସନରେ ଦେଖିବା, ଫରୱାର୍ଡ ରୁ ବ୍ୟାକୱାର୍ଡ, ବ୍ୟାକୱାର୍ଡ ରୁ ଫରୱାର୍ଡ। ହଁ, ସିରିଜ ଦିଟାକ ଡିରେକ୍ସନରେ ଦେଖ ଷ୍ଟୁଡେଣ୍ଟର।
C D.
ଦେଖ, ସବୁଠୁ ଇଜି ଆପ୍ରୋଚ କହିବାକୁ ଗଲେ ତମେ ABCD ମାନେ ମନେ ମନେ ଡାକିକି ହିଁ କରିଦବ। ତମେ କେତେ ନମ୍ବର ତାର ପୋଜିସନ ଲେଖିଥିବ, ତାପରେ ଦେନ୍ କରୁଥିବ ତ କର।
ଅର୍ଡର।
ମ୍ୟାଡ଼ାମ, ଚାରିଟା।
ନାଇଁ, ସିରିଜ ଦିଟା।
ମ୍ୟାଡ଼ାମ,
ପାଞ୍ଚଟା।
ଫୋର୍ ଫୋର୍।
ପାଞ୍ଚଟା, ପାଞ୍ଚଟା, ପାଞ୍ଚଟା।
ପାଞ୍ଚଟା।
ଆନ୍ସର ଭୁଲ ଅଛି, ଫୋର ନାଇଁ, ଆରେ ପାଞ୍ଚଟା। ରାଜୁ, ଦିଟା କେମିତି ଆସିଲା? ବୋଥ ଡିରେକ୍ସନରେ ଦେଖ, ଫରୱାର୍ଡ ଟୁ ବ୍ୟାକୱାର୍ଡ, ବ୍ୟାକୱାର୍ଡ ରୁ ବି ଫରୱାର୍ଡ। କୋ ପାଞ୍ଚଟା କାର ଆସିଲା? ପାଞ୍ଚଟା କୁହ, କଣ କଣ ଅଛି?
S T S U S T S U T U.
ତାପରେ T U
S T
S U.
S T U S U.
D E D U.
S D
E
D
ଜଣେ କୁହ, ଜଣେ କୁହ, ଜଣେ କୁହ।
T U.
T U D U
T U.
D E, madam, D E.
D
D E.
D E.
Madam, D E.
ଆଉ N S.
ଆଉ ଗୋଟେ N S. Madam, T U ହବନି ମ୍ୟାଡ଼ାମ?
ହଁ, S T
ହଁ।
ପାଞ୍ଚଟା ଦେଖିବା।
ହଁ,
କିଏ ପୋଜିସନ ଲେଖିକି କରୁଛ ନା ଡାଇରେକ୍ଟ କଲ? R S S T, ଏଇଠି ଗୋଟେ ଫର୍ମେସନ ହେଲା ନା?
T U.
S U.
S T U.
S T U.
ଆଉ ହଉଛି?
ନା। D D E D E.
S T.
ଫରୱାର୍ଡରେ ସବୁ ସରିଲା? ଫରୱାର୍ଡରେ ଆଉ କୋଉଟା ହଉନି ଦେଖ, ଦେନ୍ ବ୍ୟାକୱାର୍ଡରେ ଦେଖ।
N S O P Q R S.
Five pair, ହଁ। ହେଲା, ବୁଝିପାରିଲ? ବୁଝିପାରିଲ ନାଇଁ?
ହଁ ମ୍ୟାଡ଼ାମ, S U.
S U କେମିତି ହେଲା?
ଠିକ ଅଛି।
ଏଇଟା ଦେଖ, ପୁରା ଆଲଫାବେଟ ଅର୍ଡରରେ ହିଁ ଅଛି ତିନିଟା।
ଠିକ ଅଛି।
S T U.
ତ ଏ ଭିତରୁ ତିନିଟା ବାହାରୁଛି, ଏକ, ଦୁଇ, ତିନି। ଏଥିରୁ ତିନିଟା ବାହାରୁଛି। ଏଇଟା ରବ୍ କରିବି, ଲେଖିଦ।
ମ୍ୟାମ୍, ପାଞ୍ଚ, ପାଞ୍ଚଟା ତ।
କେତେଟା? ନା, ତିନିଟା ନାହିଁ, ଚାରିଟା ଚାରିଟା।
ମ୍ୟାମ୍, ଛଅଟା ବାହାରୁଛି।
ଚାରିଟା ନାହିଁ।
ମ୍ୟାଡ଼ାମ, ଛଅଟା, ଛଅଟା। ମ୍ୟାମ୍, ଛଅଟା।
ହଉ, ଦେଖିବା କେତେଟା ଆସୁଛି। ଦେଖ, ଏମ୍ ସହିତ କୋଉଟା ହଉଛି କି?
ନା।
ଇ ସହିତ?
ନା।
ଡି ଇ ସହିତ ହଉଛି?
ନାଇଁ, ହଉନି।
ବ୍ୟାକୱାର୍ଡ ନାହିଁ, ଫାର୍ଷ୍ଟ ଫରୱାର୍ଡ ଦେଖ। D.
E ସହିତ I.
D E F G H I।
Madam, D.
ଆଉ କୋଉଟା ହଉଛି?
N.
ଫରୱାର୍ଡରେ କୋଉଟା ହଉନି ଆଉ?
ଫରୱାର୍ଡ କୋଉଟା ହଉନି?
ହେଲା, ତାପରେ ବ୍ୟାକୱାର୍ଡ ଦେଖ, N O.
I N.
ତାପରେ ଇଆଡୁ ଦେଖି ଦେଖି ଆସ, ମାନେ ଯୋଉଟା ସହଜ ହଉଛି। ଦେଖ, କ୍ୱେଶ୍ଚନ ଦେଖୁ ଦେଖୁ ଦେଖ, ଡି ଇ ଆଉ ଓ ଏନ୍ ଜଣା ପଡିଯାଉଛି ନା, ତ ସେଇଟା ମାରିଦିଅନି, ମାନେ କନଫ୍ୟୁଜ ହେଇଯିବ ତାପରେ। ହେଲା, ତ ଗୋଟେ ଗୋଟେ ଦେଖି ଦେଖି ଆସ। I ସହିତ ହଉଛି କୋଉଟା? ଟି?
ନା।
ଏ?
ହଁ।
ଡି ସହିତ।
ଡି ଆଉ ଇ ସହିତ।
ଇ ସହିତ ବି ହବ ନା? ଡି ଇ।
D.
ଆଉ କୋଉଟା?
D D.
ନା ମ୍ୟାଡ଼ାମ, ଚାରିଟା ଆସୁଛି।
Ma'am, D.
ଚାରିଟା ହେଇଗଲା।
D.
ଚାରିଟା କୋଉଟା କୋଉଟା ହେଲା?
ମ୍ୟାଡ଼ାମ, ଡି ଗୋଟେ, ଏ ଡି ଗୋଟେ, ଏ
ରୁହ ରୁହ, ହଁ।
ଡି ଗୋଟେ madam, D A D A E N.
ରୁହ ଟିକେ, ରୁହ ରୁହ, ସେ ଆନ୍ସର କୁହନ୍ତୁ।
D A D A E N O।
ଆଉ?
ଚାରିଟା ଆସୁଛି।
ଛଅଟା ମ୍ୟାଡ଼ାମ।
ଦେଖ, ଏଠି ବ୍ୟାକୱାର୍ଡ ଡିରେକ୍ସନରେ ଡି ଇ ଗୋଟେ ହଉଛି ନା?
ହଁ ମ୍ୟାଡ଼ାମ, ଇ ଡି ଗୋଟେ ହବ, ଇ ଡି।
ଇ ଡି ନାଇଁ, ଡି ଇ। ଇ ଡି, ଆକୁ ଇ ଡି କହିବନି ହେଲା, ଡି ଇ।
ବ୍ୟାକୱାର୍ଡ।
ଆଉ କୋଉଟା ହଉଛି?
ନା ମ୍ୟାଡ଼ାମ, ଚାରିଟା ହବ।
କୋଉ ଚାରିଟା?
ଛଅଟା ହେଲା।
କରା ହେଇ ସାରିଲା ପରେ ଥରେ ଚାରିଟା ଚାରିଟା। ଏ ଇ,
ବ୍ୟାକୱାର୍ଡ, ବ୍ୟାକୱାର୍ଡ।
କରାହେଇଛି।
କରାହେଇଛି।
ଏଇ କରାହେଇଛି। ପାଞ୍ଚଟା ହେଲା ନା?
ପାଞ୍ଚଟା।
ହଁ, ପାଞ୍ଚଟା ଆନ୍ସର, ପାଞ୍ଚଟା। ଆନ୍ସର ଫାଇଭ ପେୟାର ଆସିବ ହେଲା।
ମ୍ୟାଡ଼ାମ, ବ୍ୟାକୱାର୍ଡ ରୁ ଡି ଇ ହେବନି ମ୍ୟାଡ଼ାମ।
ହେଲା।
ଡି ଇ ହେଇଛି।
ବ୍ୟାକୱାର୍ଡ ରୁ।
ବ୍ୟାକୱାର୍ଡ।
ହଁ, ଠିକ ଅଛି।
ଏଟା ଡି ହେଇଛି। ହେଲା।
ହଁ ମ୍ୟାଡ଼ାମ।
ଆଜି ମ୍ୟାଥରେ ସିରିଜ ପଢା ହେଲା, ନମ୍ବର ସିରିଜ ବୁଝିପାରିଲ ସବୁ? ହେଇଗଲା ନା? ମୁଁ ଆଉ ନ ପଢେଇଲେ ହବ?
ହଁ, ଚଳିବ।
ଆଲଫାବେଟ ସିରିଜ ସରିଲା, ନମ୍ବର ସିରିଜ।
ହେଲେ ବି ଆପଣ ପଢ଼ାବେ ନା, ଆପଣଙ୍କର ୱେଟା ଆମେ ଜାଣିବୁ ନା।
ନମ୍ବର ସିରିଜ ଦିଟା ମ୍ୟାଥରେ ବି ଆସିବ, ରିଜନିଂରେ ବି ଯାଉଛି ସେଟା। କର ପପୁଲେସନ। ପପୁଲେସନ କିଏ ଜଲ୍ଦି କହୁଛି ଦେଖିବା ଠିକ ଆନ୍ସର। ଗୋଟେ ଗୋଟେ ମାନେ ପେୟାର ହେଇଲେ ନା କନଫ୍ୟୁଜ ହବ, ଲେଖିଦିଅ, ନୋଟରେ ଲେଖିଦେଉଥାଅ। ଗୋଟେ ଗୋଟେ ପେୟାର ହେଲା ଲେଖିଦଉଥାଅ, ତମକୁ ୱାର୍ଡ ଲେଖିବା ଦରକାର ନାହିଁ, ଯୋଉ ପେୟାର ହଉଛି ଲେଖ।
I
नहीं नहीं होगा।
ବ୍ୟାକୱାର୍ଡରୁ ଫରୱାର୍ଡ।
J.
ସାତଟା।
ଛଅଟା ମ୍ୟାଡ଼ାମ।
ସାତଟା ମ୍ୟାଡ଼ାମ।
ଛଅଟା।
ଆଠଟା।
ପାଞ୍ଚଟା।
ହଁ, କର ଠିକ ସେ ଆନ୍ସର।
ସାତଟା।
ସାତଟା ହେଇଗଲା ଫାଇନାଲ ସାତଟା।
ସାତଟା।
ସାତଟାରୁ ଅଧିକ ଯଦି ଆସିଲା?
ଆଠଟା, ଆଠଟା।
10ଟା।
ଆଠଟା, ଆଠଟା।
ଆଠଟା ଆଉ ଆସିଲା?
ଆଠଟା ମ୍ୟାଡ଼ାମ, ଆଠଟା ମ୍ୟାଡ଼ାମ।
ନା, ଆନ୍ସର ଆଠ ନାହିଁ।
ନଅ।
ନଅ କେମିତି?
ଛଅ ମ୍ୟାଡ଼ାମ। କେତେ?
ଛଅ ନାହିଁ ଆନ୍ସର।
8 madam, 8।
8 ଏକା ଆନ୍ସର। ଆଉ କେତେ ବାହାର କରିବେ ଆପଣ?
ଆସ, କିଏ କରିବ ଆସ। ଆଠଟା। କିଏ ଆସ, କରିବ ଆସ।
5, 6।
P O P N O
I L.
I O
I
O
ଜଣେ ଜଣେ, ଜଣେ ଜଣେ ଆନ୍ସର କହିବ। କୁହ, ପି ର କଣ ହଉଛି?
I କେମିତି ହେଲା?
ପି ର କଣ ହଉଛି କି?
O P.
ନାଇଁ, ଓ ର?
O P.
O P ହେଲା।
O T.
O T, O T.
O T.
O T
P T.
ତାପରେ P T.
ହେଇଗଲା।
ଦେଖ, ମୁଁ ଲେଖୁଛି, ଯାହାକୁ ଯୋଉଟା ବୁଝା ପଡ଼ିଲାନି ପଚାରିବ ଏଇଟା କେମିତି ହେଲା, ହେଲା? ତାପରେ
P T. P T.
Forward ସରିଲା? ଆଉ ହଉନି ଫରୱାର୍ଡରେ? ବ୍ୟାକୱାର୍ଡ।
N O N O.
ତାପରେ
I O.
I L. I L.
I L. I L, I O.
ଆଠଟା।
I L. ତାପରେ I O.
I O.
I O. ତାପରେ L O.
I P.
L O, ତାପରେ
I P. I P.
I P. I P.
10ଟା madam.
L O B, L O B, L O.
L O L L O L O L O.
L O.
ଉଲ୍ଟା ବି ଯାଅ।
ଏଠି ତ ନଅଟା ହେଇଗଲାଣି।
ନଅଟା ହେଇଗଲା।
L P. L P.
10ଟା।
O P. O P madam.
O P, O P ଗୋଟେ।
ଏ ବାବା।
9, 9.
10ଟା, 10ଟା, 10ଟା।
10ଟା, 10ଟା।
10ଟା। 10ଟା।
ନଅଟା।
ଠିକ ଅଛି।
ଏ ତ ଛଅଟା ଅଛି।
ଓ ଟି ଠିକ ଅଛି।
ଛଅଟା।
ଟି ଠିକ ଅଛି। ନଅ ଠିକ।
ଦେଖ, ତମେ ନିଜେ ଆନ୍ସର କହିଲ, ମୁଁ ଗୋଟେ ବି କହିନି। ମାନେ ଛଅଟା, ସାତଟା, ଆଠଟା, ଲାଷ୍ଟ ଆଠଟା ଆସିଲା।
ତାଙ୍କର 11ଟା ପଳେଇଲା।
କାହାର 11 ଆସିଲା? 11 କୋଉଟା? ଆଉ ଅଧିକ କୋଉଟା ଆସିଲା? ବୁଝିପାରିଲ ନା ନାଇଁ? ମତେ ଲାଗୁନି କି କାହାର ଡାଉଟ ଥିବ, ତମେ ନିଜେ ଆନ୍ସର କରିଛ ଏଇଟା। ବୁଝିପାରିଲ ନା ସମସ୍ତେ? ନୋଟ କରିଦିଅ। ହେଇଗଲା? ଲେଖିଲ? ନୋଟ କରିବି? ହେଲା, ଲେଖିଲ?
କୁଇଜରେ କେତେଟା ଅଛି? ସେମିତି ଯେମିତି ଆଲଫାବେଟରେ କରୁଥିଲ, ସେଟା ନମ୍ବରରେ କରିବ।
3ରୁ 6 ଗୋଟେ ହେବ।
ଲେଖ, ଲେଖିଦିଅ, ଯୋଉ ଯୋଉ ପେର ହଉଛି ଲେଖିଦିଅ।
3 8 3 8।
1 2 3 2 3।
ଚାରିଟା।
9ଟା।
ନାଇଁ, ଛଅଟା ନାଇଁ।
ମ୍ୟାଡ଼ାମ, ବ୍ୟାକୱାର୍ଡ।
ହଁ, ବ୍ୟାକୱାର୍ଡ ବି ସେମିତି 9।
8 8 7
9 ପରେ ହବନି। ନା। ନା।
ସାତଟା ମ୍ୟାଡ଼ାମ।
9 ପରେ କିଛି ହବନି। ଦେଖ, 8, 8 ପରେ 9 ହବନି। 4, 5, 6, 7, 8, 9।
Ma'am, 3 8 6।
ଆଠଟା ମ୍ୟାଡ଼ାମ।
ଆଠଟା ହେଲା।
ନଅଟା।
ଆଠଟା କର।
ସାତଟା।
1 2 1 2। ହଁ, ଫ୍ରଣ୍ଟ ୱାନ୍, ବ୍ୟାକ୍ ୱାନ୍ ଦୁଇଟା ଯାକ। ହଁ, ଆଠଟା।
ଦେଖ, ସବୁ forward to backward ହବ, ବ୍ୟାକୱାର୍ଡ ଟୁ ଫରୱାର୍ଡ ଗୋଟେ ହବ। ନରେଶ।
ନାଇଁ ମ୍ୟାଡ଼ାମ।
ନା। ଠିକ ଅଛି ଆନ୍ସର, ଆନ୍ସର ଠିକ ଅଛି, ଠିକ ଅଛି ଆନ୍ସର।
ନାଇଁ।
ନାଇଁ, ଆରେ, ଠିକ ଅଛି ଆନ୍ସର।
ମ୍ୟାଡ଼ାମ। ଠିକ ଅଛି।
କର।
ମୋର ଭୁଲ ଅଛି ମ୍ୟାଡ଼ାମ, ଯେବେ ବି
ମୁଁ ତ କହିଲି ଠିକ ଅଛି ବୋଲି।
ଏଇଟା ଗୋଟେ।
7ଟା।
ସାତଟା।
ଲେଖେ।
ଆଠଟା ଗୋଟେ।
2 3 2 3।
2 3।
ସେ ଲେଖିଛି, ଦେଖ।
ହବ ନାଇଁ, ଏଇଟା 2 3 ହବ।
ସେ ତ ଲେଖିଛି, ସାତଟା।
3 6 କରେ। 3 8।
3 8 3 9।
3 8 3 9 କରେ।
3 8 ବି ହବ।
8 3 8।
9ଟା ହେଲା, 9ଟା ହେଲା, 9ଟା ହେଲା।
3 8 3 8।
3 6।
6 8 6 8 6 8 ଲେଖେ। 6 8। 6 9 6 9 7 ଲେଖେ।
9ଟା।
6 9।
8 9।
6 9।
8 9। 7 8।
ଗୋଟେ ହବ।
8।
8 9।
6 7 6 7 8।
ଆଠଟା ହିଁ ହବ।
ହେଇଗଲା, ହେଇଗଲା।
3 8 3 4 3 8 3 9।
3 4 କି?
3 6।
1 2।
1 2
3 8 3 9। 3 9।
3 9।
ହେଲା, ତମେ ତ ନିଜେ କଲ, କଣ ହେଲା? କେତେଟା ହେଲା? ହେଲା, ସେଇଟା ଗଲା ଟାଇପ୍ 1। ଥ୍ରୀ ଟାଇପ୍ କହିଥିଲି ନା, ଟାଇପ୍ 1 ଗଲା। ଏବେ ଟାଇପ୍ 2 ଦେଖ, ଟାଇପ୍ 2 ଦେଖ।
Which one less than letter?
D କଣ ma'am?
Between.
Between S S.
ଦେଖ, କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ଆସୁନି, ବଟ୍ ଜାଣିଥାଅ, ବାଇ ଚାନ୍ସ ଯଦି ବ୍ୟାଙ୍କିଂ କଣ କ୍ୱେଶ୍ଚନ ପ୍ୟାଟର୍ନ ଚେଞ୍ଜ କରୁଛି ନା, ଯଦି ଆସିଲା ନେକ୍ସଟ ତ ଜାଣିଥାଅ, ହେଲା। ଏଇ କ୍ୱେଶ୍ଚନ ଆସୁନି। ଦେଖ, କ୍ୱେଶ୍ଚନ ରେ ଯଦି ଅର୍ଡର, ଆଲଫାବେଟ ଅର୍ଡର ଦେଇଛି, ଦେନ୍ ଗୋଟେ ଡାଇରେକ୍ସନ ରୁ ଦେଖିବ, only forward to backward. Then series ଦେଇଛି, ଦିଟା ଡାଇରେକ୍ସନ ରେ ଦେଖିବ, ଫରୱାର୍ଡ ରୁ ବ୍ୟାକୱାର୍ଡ ଦେଖିବ, ବ୍ୟାକୱାର୍ଡ ରୁ ଫରୱାର୍ଡ ଦେଖିବ। ଆଉ ଗୋଟେ ଗୋଟେ କ୍ୱେଶ୍ଚନ ରେ ସେ ମେନସନ କରିଦେଇଥିବ, ହେଲା, କି ଫରୱାର୍ଡ ରୁ ବ୍ୟାକୱାର୍ଡ କି ବ୍ୟାକୱାର୍ଡ ରୁ ଫରୱାର୍ଡ କି both, in both direction mention କରାହେଇଥିବ। ଯଦି କିଛି ମେନସନ କରାହେଇନି ଆଉ ଅର୍ଡର କି ସିରିଜ କିଛି ଦେଇନି ଇନ୍ ଇଂଲିଶ ଆଲଫାବେଟ, ଜଷ୍ଟ ଏତିକି କ୍ୱେଶ୍ଚନ ଅଛି, ଦେନ୍ ତମେ ଫାର୍ଷ୍ଟ ପ୍ରିଫରେନ୍ସ ଦବ both side, then both side ଦବ, ହେଲା। କିଛି ଅର୍ଡର ଦେଇନି, ସିରିଜ ଦେଇନି, କ୍ୱେଶ୍ଚନ ରେ ମେନସନ ବି କରାହେଇନି କି ଫରୱାର୍ଡ ନା ବ୍ୟାକୱାର୍ଡ, ତ ଦିଟା ବୋଥ ସାଇଡ ରୁ ଦେଖିବ ତମେ ଏକ୍ସାମ ରେ, ହେଲା। ତ ଏଇଟା କର, ଦେଖ, alphabet order, same question, but question କଣ ଦେଲା? Have one less than. ସେଇଠି ସେମ୍ ନମ୍ବର ଦେଖୁଥିଲ ଯେମିତି ଆଲଫାବେଟ ସିରିଜ ଆଲଫାବେଟ ରେ ଅଛି, ଏଇଠି ୱାନ୍ ଲେସ୍ ଦେନ୍, ଗୋଟେ ଲେସ୍ ଦେନ୍ ଦେଖିବ। ଆଲଫାବେଟ ଅର୍ଡର ଦେଇଛି, ମେନସନ ବି କରାହେଇଛି କଣ ଫରୱାର୍ଡ ରୁ ବ୍ୟାକୱାର୍ଡ। ତ ଯଦି ଏମିତି କ୍ୱେଶ୍ଚନ ଆସିଲା, ତ ଦେଖ ଆର ପୋଜିସନ, ଏଇ କ୍ୱେଶ୍ଚନ ପୋଜିସନ ଲେଖିକି କରିବା ବେଟର। ତ ପୋଜିସନ କୁହ।
5, 4, 9, 20, 1, 20, 9, 15, 14.
ତ ଯଦି ଲେସ୍ ଦେନ୍ ଦେଇଛି, ତ ଲେସ୍ ଦେନ୍ ଯାହା ଦେଇଛି ନା, ତ ନମ୍ବର ପ୍ଲସ୍ 1 କରିଦବ, ପ୍ଲସ୍ 1 କରିକି କାଉଣ୍ଟ କରିବ। 13 ଅଛି, ପ୍ଲସ୍ 1 କରିକି କାଉଣ୍ଟ କରିବ। 13 ହେଲେ କଣ ହେଲା? 14। ଏଟାକୁ 14 କନସିଡର କରିବ। 14, ତାପରେ କଣ
15, 16, 17, 18, 19, 20.
20.
ଆସିଲା ନା? ତାପରେ ଦେଖ, 5 ଅଛି, ତ ଏଟାକୁ 6। ବୁଝିପାରିଲ? ଏମିତି କରି କୁହ କେତେଟା ଇଏ ହଉଛି। କେତେଟା ପେୟାର ହଉଛି କୁହ।
ଖାଲି ଫରୱାର୍ଡ।
ଖାଲି ଫରୱାର୍ଡ ଡିରେକ୍ସନ।
ଦିଟା ଦିଟା। M T ଆଉ E N।
କଣ E?
E ଆଉ
E ଆଉ T।
I J K L M N। ହଁ, E N। M T I। ଦିଟା ନା?
E ଆଉ N ହଉଛି ନା?
ହଁ, E ଆଉ N।
E ଆଉ N କେତେ ହେଲା ଦେଖ, 6, ଏଟାକୁ 6, 7, 8, 9, 10, 11, 12, 13, 14, 14 ଆସୁଛି। ଆଉ ଗୋଟେ ହଉଛି 3 ପେୟାର, ତିନିଟା ପେୟାର।
I O I O I।
ଦେଖ, ଏଟାକୁ କଣ କରିବ? କନସିଡର 10, 11, 12, 13, 14, 15। ବୁଝିପାରିଲ ନା ନାଇଁ?
ଆଉ ଥରେ ମ୍ୟାଡ଼ାମ, କ୍ୱେଶ୍ଚନ୍।
ଦେଖ, ଯାହା ବି ଯଦି ଲେସ୍ ଦେନ୍ ଦେଇଛି, ଦେନ୍ ଯାହା ବି ନମ୍ବର ଅଛି ପ୍ଲସ୍ 1 କରିବ। ସେଥିରେ ପ୍ଲସ୍ 1 କରିକି କାଉଣ୍ଟ କରିବ। ତ ଏଟା 13 ଅଛି, M ର ପୋଜିସନ କଣ? 13। ଲେସ୍ ଦେନ୍ ଦେଇଛି, 13 ପ୍ଲସ୍ 1 ମାନେ 14। 14, ଏଟାକୁ 14 କନସିଡର କଲ, ଏଟାକୁ 14 କଲ, ତାପରେ କାଉଣ୍ଟ କର। 14 ପରେ କଣ? 15, 16,
17, 18,
17, 18, 19, 20। 20 ଆସିଲା ନା ଏଠି? ତ M T ଗୋଟେ ପେୟାର ହେଲା। ତାପରେ E ଦେଖ, E 5 ଅଛି, ତ ତାକୁ କରିବ କଣ? 6, 7, 8, 9, 10, 11, 12, 13, 14 ଆସିଲା। E ଆଉ N। ସେମିତି I 9 ଅଛି, I ର ପୋଜିସନ 9, ତ ତାକୁ 10 କାଉଣ୍ଟ କରିବ। 10 ପରେ 11, 12, 13, 14, 15। I ଆଉ O ହେଲା। ଦେଖ, ଯଦି ପୋଜିସନ ଲେଖିବନି, ପୋଜିସନ କଲେ ବେଟର ହବ। ଯଦି ପୋଜିସନ ଲେଖିବନି, ଦେନ୍ କଣ କରିବ କୁହ?
M କୁ N।
ଗୋଟେ ଗୋଟେ ନେକ୍ସଟ ଲେଟର କାଉଣ୍ଟ କରିବ। ଦେଖ, M ର ତ କାଉଣ୍ଟ କରିଥିଲ, ନର୍ମାଲ ଥିଲେ M ପରେ କଣ? N। N ପରେ କାଉଣ୍ଟ କରିବ। N
O P Q R S T।
ତ ଆସିଲା ନା? ଗୋଟେ ଗୋଟେ ନେକ୍ସଟ ଲେଟର ରୁ କାଉଣ୍ଟ କରିବ ଯଦି ପୋଜିସନ ଲେଖିବନି। କ୍ୱେଶ୍ଚନ ଆସୁନି, ବଟ୍ ଖାଲି ଜାଣିଥାଅ। ହେଲା, ବୁଝିପାରିଲ ଏଇଟା? ହେଲା, ନୋଟ କଲ?
1, 2, 3, 4, 5, 6, 6ଟା।
ଟାଇପ୍ 3 ତାପରେ ଦେଖ।
ଲେସ୍ କରି ମାଇନସ୍ କରି।
ହଁ, ମୋର ଅଛି, ମାଇନସ୍ କରିବ। ମାଇନସ୍ କେତେ କରିବ? ଦେଖ, 2 ମୋର ପଚାରିଛି।
-2।
2 ମୋର ପଚାରିଛି, ତ -2।
କୋଉଟା ହବ?
କ୍ୱେଶ୍ଚନ୍ କଣ ଚେଞ୍ଜ ହେଲା ମ୍ୟାଡ଼ାମ?
ହେ ଭଗବାନ, କ୍ୱେଶ୍ଚନ କଣ ହେଲା ସେ ପିଲା ଜାଣିପାରୁନି।
-2 ନା?
ହଁ, ମୋର ଦେନ୍ ଦେଖ, ଲେସ୍ ଦେନ୍ ଥିଲେ -1 ହଉଥିଲା ନା? ଲେସ୍ ଦେନ୍, ଲେସ୍ 1 ଥିଲା ତ ମାଇନସ୍ ପ୍ଲସ୍ 1 ହଉଥିଲା।
Plus one.
ଏଠି କଣ ଦେଇଛି? ମୋର 2 ମୋର ଦେଇଛି, ତ -2 ହବ। ସେମ୍ ସେମିତି କର, ଖାଲି -2। 13 ଅଛି ଏଠି, 13 ଅଛି, -2 ହବ, ମାନେ 11। 11 ରୁ କାଉଣ୍ଟ କର, 11, 12, 13, 14, 15, 16, 17, 18, 19। ବୁଝିପାରିଲ? କର, କେତେଟା ହଉଛି?
ED।
ଆଉ?
E I E I।
E I ଗୋଟେ।
E I E I।
O N madam.
E I ଗୋଟେ।
20 20 କେମିତି?
20 କେମିତି ହେଲା? 20 ମାଇନସ୍ 2 କରିବ ନା, କେତେ? 18। କଣ କହିଥିଲା? 2 ମୋର ଦିଆହେଇଛି।
20।
I N 9 14.
I N.
14 होगा।
I N.
7, 8, 9, 10, 11, 12.
O N,
14.
O N.
ଏତିକି ହିଁ ହବ।
ତିନିଟା ହବ। O N
backward backward ନାହିଁ। ହଁ, ଚାରିଟା। ହେଲା, ଏତିକି ବାହାରିଲା ନା ନାଇଁ ସମସ୍ତଙ୍କର? ନା କିଏ କାହାର ଡାଉଟ୍ ଅଛି କୁହ, କିଏ ବୁଝିପାରିଲାନି ଏଇଟା? ଆଉଥରେ କହିବି। ଦେଖ, ମୋର ଟୁ ମୋର ଅଛି ନା, ଯେତେବେଳେ ୱାନ୍ ଲେସ୍ ଥିଲା ପ୍ରିଭିୟସ୍ କ୍ୱେଶ୍ଚିନ୍ ରେ, ୱାନ୍ ଲେସ୍ ଥିଲା କଣ କରୁଥିଲ? +1। ଯଦି ଏଠି ୱାନ୍ ମୋର ଥାନ୍ତା କଣ କରିଥାନ୍ତ କୁହ?
One more.
One ମୋର ଥିଲେ।
-1.
ଏଇଠି ୱାନ୍ ମୋର ଥିଲେ,
-1.
ଟୁ ମୋର ଅଛି, କଣ ହବ?
-2।
-2। ତ ଆମକୁ -2 ଦରକାର। ଆକ୍ଚୁଆଲି ପୋଜିସନ କଣ 13 ଅଛି, ଏମ୍ ର 13 ଅଛି। 13 ମାଇନସ୍ 2 କଣ? 11। ତାକୁ ଆକୁ 11, ତାକୁ ଯେମିତି ୱାନ୍ ମୋର ମାନେ ଏଟାକୁ 14 କରୁଥିଲ ନା ପ୍ଲସ୍ କରିକି, ପ୍ରିଭିୟସ୍ କ୍ୱେଶ୍ଚିନ୍ ରେ 14 କରୁଥିଲ ନା ନାଇଁ? ତ ଏଇଟା -2, 11। 11 ର କାଉଣ୍ଟ କରିବ। ଏଇଟା ସେମିତି 5 ମାଇନସ୍ 2 କେତେ? 3। 3 ର କାଉଣ୍ଟ ହବ। ହେଲା,
ଏ
ଏର ହବନି ଯେ ଦେଖ, ତାପରେ କହୁଛି ସେଟା। ଏଇଟା ଏତିକି ବୁଝିପାରିଲ? ତାପରେ ଦେଖ, ଏଠି ଗୋଟେ ଇ ଆଉ ଡି, ଏଇ ଇଏକୁ ଦେଖ, ଇ ଆଉ ଡି ଏଇଟା ଗୋଟେ ଭ୍ୟାଲିଡ ପେୟାର କି କୁହ? ଇ ପରେ କେବେ ଡି ଆସୁଛି କି ଆଲଫାବେଟ ସିରିଜ ରେ? ଇ ପରେ ଡି ଭ୍ୟାଲିଡ ପେୟାର ହଉଛି କି?
ନା।
ତ ଏଇଟା ଭ୍ୟାଲିଡ ନୁହଁ। ସେମିତି ଯେତିକି ଭ୍ୟାଲିଡ ନାହିଁ ସେତିକି କାଟ, ଯୋଉଟା ଭ୍ୟାଲିଡ ନାହିଁ। ଏଇଟା ଭ୍ୟାଲିଡ ପେୟାର ନୁହଁ।
O N O N
N ହବ।
ଦେଖ, O N B valid pair ନୁହଁ। ଓ ଏନ୍ ହଉଛି କି? ଏନ୍ ପରେ ଓ ଆସୁଛି। ଆଉ
T T T ହବନି।
T.
ଟି ଟି ହବ କି? ଗୋଟେ ସେମ୍ ପୋଜିସନ ର ଇଏକୁ ତମେ କେମିତି ପେୟାର କରିବ? ଟି ଟି ହବନି। ତା ଆଉ ଗୋଟେ କୋଉଠି ରହିଲା?
E I.
E I. E I ହଉଛି ନା ନାଇଁ କୁହ? ହଉଛି ନା? ତ ପେୟାର କେତେଟା ହେଲା?
ଗୋଟେ।
ତିନିଟା ହେଲା।
ଭ୍ୟାଲିଡ ପେୟାର ଗୋଟେ ହେଲା। ସେ ତିନିଟା ପେୟାର ହଉଛି କିନ୍ତୁ ଭ୍ୟାଲିଡ ନୁହଁ।
ଚାରିଟା ହେଇଥିଲା।
ଏ କ୍ୱେଶ୍ଚିନ୍ ଆସୁନି, ବାକି ଜାଣିଥାଅ ଖାଲି, ଯଦି ପ୍ୟାଟର୍ନ ଚେଞ୍ଜ କଲା।
ଚାରିଟା ଥିଲା।
ଟି କାଟିଦେଲେ।
ତିନିଟା ଲାଗେ, ତିନିଟା।
କାହିଁକି ହେଲାନି? ଏ ବି ସି ଡି ଯୋଉ ଲେଖୁଛ ତମେ ଆଲଫାବେଟ ସିରିଜରେ।
E I.
Reverse ହେଲା, ରିଭର୍ସ ହେଲା ନା? କ୍ୱେଶ୍ଚିନ୍ କଣ ଦେଇଛି? Alphabet order forward to backward ହେଲା। କ୍ୱେଶ୍ଚିନ୍ ଦେଇଛି ଅର୍ଡର ମାନେ ଫରୱାର୍ଡ ଟୁ ବ୍ୟାକୱାର୍ଡ ହିଁ ଦେଖିବ। ବୁଝିପାରିଲ? ଏ ବୁଝିପାରିଲ? ଏଇଥର ଦିଟା ତିନିଟା କ୍ୱେଶ୍ଚିନ୍ ଆସୁଛି, ବାକି ମଜା କ୍ୱେଶ୍ଚିନ୍। ଭଲ ଲାଗିଲା କି ନାଇଁ କୋଉଟା?
ହଁ ମ୍ୟାଡ଼ାମ, ଏଟା ଭଲ।
ଟାଇମ୍ ହେଲା। ଆଜିର କ୍ଲାସ୍ ବୁଝିପାରିଲ ନା ନାଇଁ ଏତିକା? ବୁଝିପାରିଲ? ହେଲା, thank you.